ଭଗବାନଙ୍କୁ ଡାକି ଡାକି ବସିଛି, କାରଣ ନୂଆ ନୂଆ ଚଲା ଶିଖୁଛୁ ନା, ଯଦି ଗଡ଼େଇ ପଡ଼ିବ ନା ସବୁ ଦି ଜଣ ସାରା ଖାଲର ଗାଡ଼ି ବି ଚୁନା, ହାଡ଼ ଗୋଡ଼ ବି ଚୁନା।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଦିନ ସାରାରେ କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ରେ ଆପଣଙ୍କ ପାଖରେ ସବୁକିଛି ସେୟାର ହେବ। ତ ସକାଳୁ ଆମର ସନୁ ସ୍କୁଲ ବାହାରି ଯାଇଛି। ତ ଲିଟି ଆମର ଏଠି କଲେଜ ରେଡ଼ି ହେଇଗଲାଣି, କାହିଁକିନା ଆଜି ତାଙ୍କର କଲେଜରେ ଅଛି ପ୍ରାକ୍ଟିକାଲ। ତ ସେଥିପାଇଁ ପ୍ରାକ୍ଟିକାଲ ପାଇଁ ସିଏ ଏବେ ବାହାରିକି ରେଡ଼ି ହେଇକି ଯିବ। ଆଉ ଆଜି ବସ୍ରେ ହିଁ ଯିବ, କିନ୍ତୁ ଏଠୁ ସାଇକେଲ ନେଇକି ଯିବ, ସାଇକେଲ ରଖିକି ତାପରେ ବସ୍ରେ ଯିବ। ତ ଚାଲନ୍ତୁ ବ୍ଲଗ୍ରେ ଷ୍ଟାର୍ଟ କରିଦେବା। ଆଉ କ'ଣ କରୁଛି କ'ଣ ନାହିଁ, ସମସ୍ତେ କ'ଣ କରୁଛନ୍ତି, ସମସ୍ତଙ୍କୁ ସେୟାର କରିକି ଦେଖିନେବା। ସନୁ ଆମର ସ୍କୁଲ ମାନେ ସ୍କୁଲ ବାହାରି ଗଲା ବେଳକୁ ଘର ଦ୍ୱାର ଯାହା ଅପରିଷ୍କାର କରିକି ପକେଇଥାଏ। ତାପରେ ଆଜି ଲିଟି ବି ରେଡ଼ି ହେଇଗଲାଣି କଲେଜ ଯିବା ପାଇଁ। ଆଉ ଯେହେତୁ ତାଙ୍କର ଆଜି ପ୍ରାକ୍ଟିକାଲ ଅଛି, ଆଉ ଏବେ ବସ୍ରେ ଯିବ। ତା ବାପା ତ ପଳେଇଛନ୍ତି ସନୁକୁ ନେଇକି, ଏବେ ସାଇକେଲ ନେଇକି ବାହାରିବ। ପୁରା ରେଡ଼ି ହେଇଗଲାଣି। ଆଉ ଏପଟେ ଦେଖିବା ଚାଲନ୍ତୁ, ଆମର ସକାଳୁ ଯେହେତୁ ରୋଷେଇବାସ ସମସ୍ତଙ୍କର ଷ୍ଟାର୍ଟ ହୁଏ, ତମର ଏଠି ପରିବା କଟା ସରିଗଲାଣି।
ଦେଖିବା ଦେଖିବା।
ଆଉ ଏପଟେ ଆମ ଚୁନୁ ତାଙ୍କର ଅଙ୍ଗନବାଡ଼ି ବାହାରିଲାଣି। ଅଙ୍ଗନବାଡ଼ି ଯିବୁ ନା? ହାଁ, ଯିବୁନି? ଏ ହେକେ ନେବେ, ଅଣ୍ଡା ଦେବେ। ହଁ ଛୁଆ, ଦିଟା ଲେଖା ଅଣ୍ଡା।
ଯିବନି?
ନା।
ପଇସା ତା ପଇସା କିଏ ନେବ?
ପଇସା ଦେ। ଏ ବୁଢ଼ୀମା, ତା ବୁଢ଼ୀମା ରଖିଛନ୍ତି। ଆଉ ଏପଟେ ଆମର ଚୁଲିରେ ବସିବ ଏବେ ତରକାରୀ, ମାନେ ସିଝା ତରକାରୀ କଟା ହେଇଗଲାଣି, ଚୁଲିରେ ବସେଇ ଦେବେ। ମୁଁ ଯାଉଛି ଟିକେ ଗାଧୋଇବା ପାଇଁ, କାହିଁକିନା ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଆମର ବଡ଼ ଯା ଫ୍ରେଶ୍ ହେଇକି ଆଜି ପୁରା କାଟି କୁଟାକି ରେଡ଼ି ହେଇକି ଯିବେ। ଆଜି ତାଙ୍କର ଟଙ୍କା ଉଠାଣି ହବ। କେତେ କାମ ହାତରେ ଦେଖି। ଇଏ ମା, 20 ଟଙ୍କା, 10 ଟଙ୍କା। ଅଙ୍ଗନବାଡ଼ି ଯିବୁ ଭାଇ? ହାତ ମାରି ଦଉଛୁ, କହିଦେ, ହାତ ମାରି ଦଉଛୁ, ସର୍ଟ ମାରିବ। ଆଉ ତାହେଲେ ଟିକେ ବାହାରିକି ପୁରା ରେଡ଼ି ହେଇଗଲା, ସାଇକେଲ ନେଇକି ଯିବ। ଆଜି ନାହିଁ ଫଟୋ।
ଏଟା କିଏ ଭାଙ୍ଗି ଦେଇଛି? କିଏ କନା ବନ୍ଧା ହେଇଛି?
କେଟା ଭାଙ୍ଗି ଦେଇଛି ଲୋ? ନା ଲୋ, ଭାଙ୍ଗି ନାହିଁ। ହଁ, ନାଇଁ, ହଁ ଲୋ, ରୋଡ଼ ବାନ୍ଧା ହେଇଛି ଲୋ, ଭାଙ୍ଗି ଯାଇଛି ଲୋ। କେଟା ଭାଙ୍ଗିଲା ଲୋ?
ସାଇକେଲ କିଏ ନେଇଥିଲା?
କାଲି ତ ଲିସି ନେଇଥିଲା।
କେଠି?
ଏ ସ୍କୁଲ। ଏ ରୋଡ଼ଟା କିଏ ଗଳେଇଛି? ନା, ଭାଙ୍ଗି ନାହିଁ।
ରୋଡଟା ତ ମୁଁ ବାନ୍ଧିନି, ରୋଡଟା ଭାଙ୍ଗି ଦେଇଛନ୍ତି ବୋଧେ।
କନା ଏଟା ତୋର ବାସ୍କେଟ ଭାଙ୍ଗି ଯାଇଥିଲା କି? ଯା ଯା, ଏଇଟା ବେଶୀ ଦିନ ରୁହେନି ନା, ରୁହେନି।
ତ ଫାଇନାଲି ବର୍ତ୍ତମାନ ଦେଖିଲେ ଲିଟି ମାନେ କଲେଜ ପଳେଇଛି। ତ ସନୁକୁ ଆଣିବା ଡ୍ୟୁଟିଟା ହେଲେ ଲିଟିର। ମୁଁ ସକାଳେ ସ୍କୁଲ ତାକୁ ଛାଡ଼ିବା ପାଇଁ ଯାଇ, ସେ ସ୍କୁଲରୁ ଛୁଟି କରି ନେଇକି ଆସେ। ତ ଆଜି ସେ ନାହିଁ, ମୁଁ ବର୍ତ୍ତମାନ ଆଣିବା ପାଇଁ ଯାଇଥିଲି, ମୋର ଡ୍ୟୁଟି ମିସ୍ ହେଲା। ବର୍ତ୍ତମାନ ମାନେ ମୁଁ ଡ୍ୟୁଟି ଯାଉଛି। ଆଉ ଲିଟି ଆସିଲେ ପୁଣି ଟ୍ୟୁସନ୍ ଯିବ। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ମାନେ ଆଜି ପୁରା ମୋର ପୁରା ଲସ୍। ମାନେ ପାୟଲ କହିଲା, ମୋତେ ଗାଡ଼ି ଆଣିଦିଅ, ମୁଁ ତୁମର କିଛି ଟେନସନ୍ ନେଇତେ ପଡ଼ିବନି, ମୁଁ ଯାଇକି ସନୁକୁ ନେଇ ଆସେ। ଭାଇ, ସେ ତ ଗାଡ଼ି ଚଲାଉଛି ଯାକ ନା, ରାସ୍ତା କଥା ଭାବିଲା ବେଳକୁ ତାର କ'ଣ ହେବ କ'ଣ ନାହିଁ ମୁଁ ବୁଝିପାରୁନି। ଏଇଠି ଗାଁ ପାଖରେ, ଘର ପାଖରେ ଗାଡ଼ି ଚଲେଇ ପାରୁନୁ, ଆଉ ସେ ମାର୍କେଟର କେମିତି ଗାଡ଼ି ଚଲେଇବ ମୁଁ କିଛି ବୁଝିପାରୁନି। କିଛି କାମକୁ ଲାଗିଲାନି, ଖାଲି ଖାଇ ପିଇକି ଘର ଶୋଇଲେ, ମାନେ କିଛି ହେଲ୍ପ କରିବାର ନାହିଁ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଲିଟି ଆସିଲେ କଥା ହେବା, ସେତେବେଳେ ଅପେକ୍ଷା କରିବା। ମୁଁ ଯାଏ, ମୋର ଟିକେ କାମ ଅଛି, ଆସେ। ଓକେ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଲିଟି ଆସିକି ପହଞ୍ଚିଗଲା କଲେଜରୁ। ଆଜି ତାର ପ୍ରାକ୍ଟିକାଲ ଥିଲା, ତା ଜ୍ୱର ଛାଡ଼ି ନାହିଁ, ବର୍ତ୍ତମାନ ଟ୍ୟୁସନ୍ ଯିବ। ସେ ଭାବୁଥିବ ମାନେ ପଢ଼ା ଜୀବନଟା କେତେ ଯେ କଷ୍ଟ ନୁହେଁ କି?
ସବୁ ଜୀବନ କଷ୍ଟ।
ଲିଟି, ପଢ଼ା ଜୀବନଟା ବହୁତ କଷ୍ଟ ନୁହେଁ କି?
ମୁଁ ଦେଖୁନ ଟିକେ ଗଡୁଛୁ କି ନାହିଁ, ଟିକେ ଉଠି ଦୌଡୁଛୁ।
ତୁ ତ ସବୁବେଳେ ଶୋଇଛୁ।
ମାନେ ହଉଛି ତମେ ଅଫିସ କାମଟା ତମ କଷ୍ଟ ଲାଗୁନା?
ବହୁତ କଷ୍ଟ।
ପଢା କାମ ବି ସେଟା କଷ୍ଟ, ସବୁ କାମ କଷ୍ଟ।
ମୋ କାମଟା
ସନୁକୁ ପଚାର।
କିନ୍ତୁ
ସନୁର ଚୁନୁର ବେଶୀ ଟେନସନ, ସକାଳୁ ଉଠି ଅଙ୍ଗନବାଡି ଯିବି ଇଏ କଥା ସକାଳୁ।
ପଢ଼ା ଜୀବନ କିନ୍ତୁ କଷ୍ଟ ନୁହେଁ। ପଢ଼ା ଜୀବନକୁ ଯିଏ ଶୈଳୀ ଭାବରେ ପଢ଼ିବ ତାକୁ କଷ୍ଟ ଲାଗିବନି।
ବାସ୍, ଏଇଠୁ ପଦେ, ଏଇଠୁ ପଦୁଟିଏ କବି।
ଏଇଠୁ ପଦଟି। ଯା ଯା। ବର୍ତ୍ତମାନ ଲିଟି ଫାଇନାଲ୍ ଟ୍ୟୁସନ୍ ଯିବ, ଆଇଲା କଲେଜରୁ। ଆଜି କ'ଣ ପ୍ରାକ୍ଟିକାଲ ହେଲା ହେଇଛି ନା?
ଜିଆଟାକୁ କାଟିକି ସିଲେଇ କଲେ।
ଜିଆଁ କାଟିକି ସିଲେଇ କଲୁ, ତା ଭିତରେ ମସଲା ପୁରେଇ ଖାଇଦେଲୁନି ଫ୍ରାଏ କରି?
ସେଟା କୁହା ହେଇଥିଲା ତମ ଘରେ ବାପା କରିଦବ, ମୁଁ କହିଲି ହଉ ନେଇଯିବ।
ତୁ ତ ଖାଇ
କହିଛନ୍ତି କଲେଜର ବାପା ଆଗର କରିକି ଦବ, ମାନେ ଜିଆଟାକୁ।
ବାପା କିନ୍ତୁ ଖାଇତେ ହବ ଯଦି କରିବ।
କାହିଁକିନା ମୁଁ ସେଟା ଖାଇନି ପ୍ରାୟ, ତୁ ବେଶୀ ଖାଉ ଖାଉ ନା ମାଛ ମାଂସ ଅଣ୍ଡା।
ନା, ସେ ଛାଡ଼ି ଦେଇଛି।
ହୁଁ, ଛାଡ଼ି ଦେଇଛି।
ଏଇ ବାପା ସେଟା କିଣିକି ଖାଉଛନ୍ତି, ମାନେ ଆମେ ଫ୍ରିରେ ଖାଇଲେ।
କିଣିକି କିଏ ଥରେ ଅଧେ ବର୍ଷର।
5 ଟଙ୍କା।
ମୁଁ ଏବେ ଡାଇଟ୍ କରୁଛୁ, ମୁଁ ଡାଇଟ୍ ମୋଡ଼ରେ ଅଛି ଏବେ। ଏଇ ହସିଦେଲା ଦେଖିଛୁ ନା?
ପାନ ଗୁଟକା ଗୁଡ଼ା ମାନେ ଦୁଃଖିତ ବୋଧ ଅଛନ୍ତି ବାବା ଡାଇଟ୍ କଲା।
ହଉ ଯା ଯା, ଖାଇକି ଶୀଘ୍ର ଯା, ସାଇକେଲ ନେଇକି ଯିବୁ, ଗାଡ଼ି ନେବୁନି, ବୁଝିପାରିଲୁ?
ତମ ନେଇକି ଅଣା ହେଇଛି ନା?
ଆଉ ହଁ ନା।
ଆଉ ନା ସେ
ଏଇ ଡ୍ରେସ୍ କଳା ଦୀପା ଯଦି ଦେଖିନବ ନା।
ତ ଲିଟି ଏବେ କଲେଜରୁ ଆସିଲା। କଲେଜରୁ ଆସିକି ଖାଇ ଖୁଆଇକି ପୁଣି ଏବେ ବାହାରି ପଡ଼ିଲା, ଟ୍ୟୁସନ୍ ଯିବ। ରେଷ୍ଟ ନାଇଁ ଲୋ ବାବା। ସ୍ପିକିଂ ଏଇଠି, ଏଇଟା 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 ଏଇଟା।
ହଁ, ଆଣିଛ ତ।
ଫେର ମୋତେ ରିଜିଲା କରୁଛୁ ଶୋଇଗଲା ପରେ। ପୁରା ରେଡ଼ି ହେଇଗଲା ଖାଇ ଖୁଆଇକି, ଏବେ ଯିବ ଟ୍ୟୁସନ୍। ଆସିଲା ବେଳକୁ ପୁଣି ରାତି ହେଇଯିବ। ଆସିବ, ପାଠ ପଢ଼ିବ, ଖା ପିଇ, ଟ୍ୟୁସନ୍ ଯା, କଲେଜ ଯା, ଏଇସବୁ ସିଷ୍ଟମ୍ର ପୁରା ଟାଇମ୍ କେତେବେଳେ ପଳେଇ ଯାଉଛି ଜାଣି ବି ହେଉନାହିଁ। ଆଉ ଏପଟେ ଶୀତ ଦିନ, ଥଣ୍ଡା ଦିନରେ ତ ମାନେ ସମୟ କେତେବେଳେ ଚାଲିଲେ ଜଣା ପଡ଼େନି। ଆଉ ଇଏ ବି କେତେବେଳେ କିସ ପଛଆଡ଼େ ବାଜିବ ଛୁଆ। ମୁଁ ଏ ରାସ୍ତାର ଗାଡ଼ି କାଢ଼ତେ ଭାରି ହଇରାଣ ନା। ଯା, ପଳେଇ ଯା।
ଆଉ ତ ଇଏ କଣ ମୁଁ ତ ପଳେଇ ତ ରହ।
ତଳକୁ ଯା।
ଦେଖନ୍ତୁ, ମୁଁ ଟ୍ୟୁସନ୍ ସାରିକି ଆଜି ଅପା ଘରକୁ ଆସିଥିଲି କିଛି କାମ ପାଇଁ। ତ ଅପା କହିଲେ ଆଜି ରହିଯା। ତ ସେଇ ଖୁସିରେ ସିଏ କହିଲେ କି ଚାଲ ଆଜି ଗୋଟେ ମୋମୋ ଖାଇବା ପାଇଁ। ତ ସିଏ ମାନେ ମୋ ସ୍କୁଟି ଚଲେଇକି ଚାଲିଛି ଏବେ ମାର୍କେଟ। ମାନେ ଫାର୍ଷ୍ଟ ଟାଇମ୍ ଚଲା ସେ ଜଷ୍ଟ ଜଷ୍ଟ ଶିଖିଥିଲା, ତଥାପି ସେ ମାର୍କେଟ ଉପରେ ଚଲେଇଦେଲା। ଦେଖି ତମ ମୁହଁ ଦେଖି ଆଉ ଦେଖାନି। ଯାହା ହଉ ଚଲା ଶିଖିଗଲା। ଏଇନା ଭାଇଙ୍କୁ ପଚାରିବନି, ନିଜେ ଖାଲି ଗାଡ଼ି ଧରିକି ଉଡ଼ିବ ନା। ଖାଲି ଭଗବାନଙ୍କୁ ଡାକି ଡାକି ବସିଛି, କାରଣ ନୂଆ ନୂଆ ଚଲା ଶିଖୁଛୁ ନା, ଯଦି ଗଡ଼େଇ ପଡ଼ିବ ନା, ସବୁ ଦି ଜଣ ସାରା ଖାଲର ଗାଡ଼ି ବି ଚୁନା, ହାଡ଼ ଗୋଡ଼ ବି ଚୁନା। ବର୍ତ୍ତମାନ ଦେଖନ୍ତୁ, ଅପା ମାନେ ସ୍କୁଟି ଚଲେଇ ଚଲେଇ ଆସିକି ସମୟ ଭାଇ କତିରେ ପହଞ୍ଚି କେତେ ଚାଟ୍ ଦୋକାନରେ ପହଞ୍ଚିଗଲା। ସେ ଖାଲି ଖାଉରିଟା, ଖାଲି ଯେଇଠି ଯିବ ଖାଲି ଖାଇବ। ହଁ, ତୁ କହୁଥିଲୁ ଭାଇ, ଏଇଟା ଖାଉରିଟା ନା? ଏଇ।
ଯାଅ, ସିଏ ଖାଉ, ଇଏ ଖାଉ, ଯିବାର ଅଛି ମୋର।
ଖାଇବ ମାନେ ଯେହେଲେ ବି ଖାଇବ ନା।
କାହିଁକି?
ହଁ, ମୁଁ ଦେମି, କିଛି ଅସୁବିଧା ନାହିଁ। ମୁଁ ତ ଆସିନି ସେଥିପାଇଁ।
ହଉ, ଟିକେ କଥା କରିଦିଏ।
ମାର୍କେଟରୁ ବୁଲାବୁଲି ସରିକି ଚିକେନ ନେଇକି ଚାଲିଆଇଲା ଅପା। ଏବେ ଚିକେନ କଷା, ପୁରୀ ଆଉ ମୁଢ଼ି ଖିଆଯିବ ଆଉ ରୁଟି ନାଇଁ କି ସେ ଖାଉରି ଖାଇରୁ।
ତୁ ଆସିବୁ ବୋଲି କରାହଉଛୁ।
ଓ ମାଇ ଗଡ୍, ମୁଁ ତାହେଲେ କେବେଠୁ ବନ୍ଧୁବାସ ହେଇଗଲେଣି ତମ ମୁହଁ ଦେଖି।
ଡାହାଣୀ ବୋଲି ତୁ।
ମା, ମତେ ଡାହାଣୀ କହୁଛୁ? ହୁଁ, ମୁଟି ମୁଟି, ଆମର ଡାଇଟିଂ କରୁଛୁ।
ଡାହାଣୀ ଆସିଛି।
ହଁ ନା ବାପା? ଡେଲି ରନିଂ କରିତେ ଯାଉଛୁ, ମିଠା ଖାଉନି, କିନ୍ତୁ ବେଳେବେଳେ ଟିକେ ଚିକେନ ବାଡ଼େଇ ଦଉଛୁ।
ତୁ ଆସିଛୁ ବୋଲି ଖାଉଛୁ।
ନା, ଖାଲି ଶୁଙ୍ଘେ, ମୋ ଅପା ଟିକେ ଶୁଙ୍ଘେ ଖାଲି, ହଁ ନା? ଓହ।
ମୋ ପେଟ ପୁରା ଫୁଲିଗଲା।
ହଉ, ଆଜିର ଭିଡ଼ିଓ ଆମେ ଏଇଠି ରଖୁଛି। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।